Hello guys, welcome to my YouTube channel Shubha Sita ଏକ୍ସପ୍ରେସକୁ। ଆଉ ଆପଣଙ୍କୁ ସକାଳ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ସକାଳ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ମୁଁ ଆଜି ଘରକୁ ପଳେଇବି, କାହିଁକିନା ଏତେ ଦିନ ହେଲା ଆସିକି ରହିଲି, ଆଉ ମିନିମମ୍ 7 ଦିନ ପରେ ହେବ ଘରକୁ ଯିବା। ଆଉ ଜାଣିଛନ୍ତି ତ ସରୋଜ ଭାଇଙ୍କର ପୁଅ ହେଇଛି, ସୋର ହସ୍ପିଟାଲରେ ଅଛନ୍ତି। ଆଉ ଗଲା ବେଳକୁ ତାଙ୍କୁ ବି ଦେଖା କରିକି ଯିବା। ଆଉ ବୁଢ଼ୀ ମା ବି ଛାଡ଼ୁନାହାନ୍ତି, ମନା କରୁଛନ୍ତି, ନା ରହିଯା ଆଉ 2-3 ଦିନ ଯାଅ। ନାଇଁ, ପଳେଇବା, ଭଲ ବି ଲାଗୁନି ଏଠି, କେତେ ଆଉ ବୁଲିବୁ ବୁଲି ବୁଲି ବି ଅଲଗା ମାନେ, କାହିଁକିନା ବୁଢ଼ା ବାବା ମରିଯାଇଛନ୍ତି ତ ମନ୍ଦିର ମନ୍ଦିର ବୁଲିବାକୁ ଯାଇ ହେଉନାହିଁ। ବାକି ଆଉ କ'ଣ କରିବୁ ଏଠି ବସି ବସି? ଆଉ ପଳେଇବା, ଆଉ କେବେ ଆସିବି, ବୁଲାବୁଲି କରିବା। ଆଉ ତ ଚାଲନ୍ତୁ ବାହାରିବା ଏବେ। ବାହାରିବା କ'ଣ, ବାହାରି ସାରିଛି, ଖାଲି ଖାଇକି ଯିବା। ଚାଲନ୍ତୁ ଖାଇଦେବା। ଏ ହଁ, କେ ଜାଣି ତୋ ହାତରେ କାହିଁ ଗ୍ରାଇଣ୍ଡରଟା ଚାଲୁନି କାହିଁ, ଆଉ ବୁଲ ଆଉ ମାନୁନି ଗୋଟେ। ହଁ, ଏପଟେ ବୁଢ଼ୀମା ପିଠା ଚଲେଇଛି। ଆଉ ଖାଇବା ପିଇବା ଆମର ସରିଲାଣି। ଆଉ ତଥାପି ଆଉ ପିଠା ଏଇଖିଣା କିଏ ଖାଇବ? ତୁ ଖାଇବୁନି?
ମୁଁ ବାହାରି ଖାଇବ।
ହଁ।
ଆଉ ପାପୁନି ଖାଇବ। ପିଠା ଟିକେ।
ହଁ, ଏପଟେ ବୁଢ଼ା ଖାଇଲେଣି, ବାହାରିକି ଯିବା। ଆଉ ଖାଇଲୁ? ହଁ, ଏବେ ଦେହ ଭଲ ଲାଗୁଛି? ହଁ, ତାକୁ ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଛି। ଆସୁଛନ୍ତି, ଖାଉଛନ୍ତି। ଦେଖନ୍ତୁ, ପପିଆ ଖସିକି, ମାଙ୍କଡ଼ ଖସିକି ପକେଇଛନ୍ତି, ଅବସ୍ଥା ନାହିଁ। ଆଜ୍ଞା, ପପିଆ ଗଛ ସବୁ ଏଠି, ପପିଆ ଗଛ ଉପରେ ତ ଯାହା ଦେଖିଲେ ଲଗେଇଛି ପଡ଼ିବ, ତଳେ ଦେଖନ୍ତୁ ସବୁ କିଛି ନା ତାହେଲେ କିଣିବାକୁ ପଡ଼ୁନାହିଁ। ଏ ଯାହା ଆଳୁ, ପିଆଜ, ଅଦା, ରସୁଣ ଏଇଗୁଡ଼ା ସବୁ ସବୁ ରକମ ଲଗେଇଛି। ଏ କଦଳୀ ଗଛ ନାହିଁ ସେ ଭିତରେ ଦେଖାଯାଉଛି। ହଁ ତ, ତାକୁ ବୁରାରେ ଘୋଡ଼େଇ ଦେଇଛି ରେ। I, ମୋ ଘଣ୍ଟା ଲାଗିଗଲା ରେ। କଦଳୀ ଗଛ ଦେଖନ୍ତୁ। ଆଇ କେ ପଟୁ ତାକୁ ବାନ୍ଧି ଦେଇଛି ପୁରା। ହେଟି ଗୋଟେ ଆଇ ବଡ଼ କଦଳୀ ଗଛ ଏଟା, ଆହୁରି ଗୋଟେ ହେଟି ଗୋଟେ ହେଇ ତିନିଟା। ମେନ୍ ହଉଛି ଖାଲି କଦଳୀ କଦଳୀ ଗୁଡ଼େ ଖାଉଛି ନା। ହାଇ ହେଟି ହେଇ ଆଉ ଚାରି ପାଞ୍ଚ ଗାଦି ଖାଲି କଦଳୀ ପଡ଼ିଛି ଏଇଠି। ଗୋଲାପ ଫୁଲ ଗଛ ଏଠି ଲଗେଇଛି, ଉପରେ ଲଗେଇଛି। ଏଇଟା କ'ଣ ଛୋଟିଆ ଛୋଟିଆ ହେଇଛି ଗୋଲାପ ଫୁଲ। ଚାଲନ୍ତୁ ଯିବା, ଆଜି ବିଦାୟ। ଏପଟେ ତାଙ୍କ ଗୋଦାମ ଘର, ଏପଟେ ଗୋଦାମ। ଚାଲନ୍ତୁ ଯିବା। ଚାଲ, ଏବେ ଯାଉଛେ, ଟାଟା। ହଁ। ହଁ, ଏଇପା ପିନ୍ଧିଛି ହେଲମେଟ୍। ହଁ, ବୁଢ଼ା ପିନ୍ଧିଛନ୍ତି। ତ ଚାଲନ୍ତୁ ଯିବା ଷ୍ଟେସନ। ଏବେ ବ୍ରିଜ୍ ଉପରେ ଚାଲିଛି ଆଉ କିଛି ସମୟ ଭିତରେ ପହଞ୍ଚିବା ଷ୍ଟେସନ। ଫାଇନାଲି ବୁଢ଼ା ଏବେ ଛାଡ଼ିକି ପଳେଇଗଲେ ମୋତେ, ଆଉ ମୁଁ ଏବେ ଷ୍ଟେସନରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଭିତରକୁ ଯିବା, ଟିକେଟ୍ କାଟିକି ଯିବା। ଫ୍ରେଣ୍ଡ ଜଣେ ଆସିଲେ ଦେଖା କରିବାକୁ, ଆଉ ଏବେ ମୁଁ ପଳେଇବି। ଆଉ ସେ ଦେଖାଗଲେ, ବହୁତ ସମୟ ହେଲା ଆସି ଛିଡ଼ା ହେଲେ, ଟ୍ରେନ୍ ବି ବାହାରିବ, ମୁଁ ଯାଉଛି। ଚାଲ, ବାଏ। ମାନସ ଭାଇର ମୋର ଦେଖିପାରୁଥିବେ ପଛପଟେ ସୋର ଲେଖା ହେଇଛି। ଆଉ ଏଇ ଗାଡ଼ିରେ ଆମେ ଆସିଲୁ ଏବେ। ଆଉ ଏବେ କାହାକୁ ଗୋଟେ କଲ୍ କରିବା, ନେବାକୁ ଆସିବ। କେହି ତ ନାହାନ୍ତି। ଗାଡ଼ି ଅଛି କିନ୍ତୁ ଲୋକ କେହି ନାହାନ୍ତି ଆସିବା ପାଇଁ।
ଥଣ୍ଡା ପୁରେଇକି ଆଣିଥିଲି, ପିଇମ ବୋଲି।
ଥଣ୍ଡା ଦେଖନ୍ତୁ ବୋତଲରେ ପୁରେଇକି ଆଣିଛି, ନର୍ମାଲ ବୋତଲରେ ସେ ଥଣ୍ଡା ପୁରେଇ ଆଣିଛି, ପିଇବ ବୋଲି। ସେ ଗରମ ହେଇଗଲାଣି। ତ ଚାଲନ୍ତୁ ଡାଇରେକ୍ଟ ହସ୍ପିଟାଲରେ ଯାଇକି। ସୋର ହସ୍ପିଟାଲରେ ପହଞ୍ଚିଗଲୁ। ଦେଖିପାରୁଥିବେ କରୋନା ଟାଇମ୍ରେ ଯେ ପୋଜିସନ୍ ହେଇଲା, ଏବେ ବି ସେଇଟା ରଖିଛନ୍ତି, କାଢ଼ି ନାହାନ୍ତି। ଆଉ ଭିତରକୁ ଏବେ ଯିବା। ଆଉ ଦେଖିପାରୁଥିବେ ମା ଆସି ପହଞ୍ଚି ଯାଇଛନ୍ତି। ମା, କେତେ ଖୁସି? ବହୁତ ଖୁସି। ହଁ, ଛୁଆ ଦେଖିପାରୁଥିବେ ଏବେ କାନ୍ଦୁଛି। କାହିଁକି, ତମର କ'ଣ ହେଇଛି? କ'ଣ ପାଇଁ? ହଁ। ପାନ ଦଉନାହାନ୍ତି। ହେଇ ମା, ଏ କ'ଣ କହୁଛନ୍ତି? ଦେଖିଛ? ମୋ ପାଇଁ ନା? ନା ନା, ମୋ ପାଇଁ ନା।
ଏବେ ପରା, ଏବେ ପରା।
କି କାମ?
ଲାଇଟ୍ ଜଳେଇ ଦେଖୁଛନ୍ତି, କେମିତି ଲାଗୁଛି ଭାଇ? ହଁ, ଛୁଆ କଥା ଚଳେଇବ। ଛୁଆ ଗିଫ୍ଟ ଦେବି, ଲୁଚେଇକି ଦେବି। ମୁଁ ଦେଇଦେବି। ରିଙ୍ଗ ଭାଇ ଗାଲରେ ମାରିବ ଠାପ ଠାପ। ହଁ, ଆଉ ଟିକେ ବଡ଼ ହେଇଯାଉଛି, ଡାଇରେକ୍ଟ ଆକ୍ୱାରିୟମ ଆଣି ଗୋଟେ ମାଛ ଖେଳିବ। ଏଇ ମାଛ, ସେ ମାଛ ପାଣି ଆଣିକି ଦେବି ପୁରା ମାଛକୁ। ଏ ମାଛ ଆଇଲୁ ମୋ କତିକି।
ଧରିବ ନା?
ଆଉ କ'ଣ?
କେମିତି ଧରିବ?
ଏମିତି ଏଇ ମାଛ।
ମାଛର ନାଁ ଦେଇଦବା।
ହଁ, ମାଛ ନା ଦିଆହବ।
ହଁ, ମୁଁ ପା ଉପରେ କୋଉଠି ଅଛ?
ମୁଁ ଏବେ ଘରକୁ ପଳେଇବି, ଭାଇ ବି ପଳେଇବେ। ଏଁ?
ଯୋଉ ଏଇ ସେଉଟା ମାନେ ମୁଁ ଖାଇଥିଲି। ସିଏ ଖାଇଲା।
ହଁ, ଏଇଟା କେତେ ଜଣ ଖାଇଲେ? ହଁ, ତ ଆମେ ଏବେ ପଳେଇବା। ଭାଇ ଯୋଉ ରହିଲେ, ପୁଣି ଆସ। ମୁଁ ଘରକୁ ଯିବି।
କାହିଁକି?
ଘରୁ ଯାଇକି ଆସିବି, ଆଉ କ'ଣ କରିବି?
ଛୁଆ ଧରିବନି?
ଛୁଆ ଧରିଛି ବା। ହଁ, ଆସିବି। ଛୁଆ ତ ଆମ ଘର ପାଖରେ ରହିବ, ତମେ ଦୁରିଆ। ଭାଇ, ଛୁଆ କେଇଠି? ଆମ ଘର ପାଖରେ ରହିବ ନା? ଏଇ ଦେଖିଲ, ତମେ ଦୁରିଆ। ଆଉ କ'ଣ? ଆମେ ପାଖରେ। ରାତିରେ ଫୋନ୍ କଲେ ଭାଇ ପହଞ୍ଚିବା ଆମେ ସାଙ୍ଗେ ସାଙ୍ଗେ ଯାଇକି। ତ ଚାଲ ଯିବା ଆମେ ଏବେ ଆଗକୁ।
ଯିବ ଯିବ।
ଭାଇ ଟାଟା, ଚାଲି।
ଯିବ ଯିବ।
ସାରିକି ପଳେଇ ଆଇଲି। ଏ ଛାନିଆ ମାନିଆ ସବୁ ଦେଖୁନି କେରେ ହଉଛନ୍ତି। ଭାଇ ଲାଗି ଏଇ କ'ଣ ହେଇଛି? ଚାଲ ଆମେ ପଳେଇବା ଘରୁ। ଏ ରାଗିକି ପୁରା ପଞ୍ଚମ ହେଲାଣି। ସେଠି ଯୋଉ ଏତେ ସମୟ ରହିଗଲି, ରାଗିଗଲା। ଫାଇନାଲି ଏବେ ଆମେ କେଇଠି ପହଞ୍ଚିଲେ?
ଦେଖା।
ଟୁନୁ, ଆମେ କେଇଠି ପହଞ୍ଚିଲେ?
ଏଇ ପୁଲ। ଆଉ
ଆମ ପୁଲ ପହଞ୍ଚିଗଲେ। ଏବେ ଘରକୁ ଯାଉଛେ। ମୁଡୁନୁ ଆଉ ଟିକେ ଗାଡ଼ି।
ଷ୍ଟେବୁଲ ହବନି।
ଷ୍ଟେବୁଲ ହଉନି, ଆଉ ଟିକେ ଗାଡ଼ି ମୁଡୁ। ସେ ଆଉ ଟିକେ ଗାଡ଼ି ମୁଡୁନି। ଦେଖନ୍ତୁ, ହାତ ଧରିଛି ସିଏ ଗୋଟେ ମୁଁ ଆପଣ ଭାବୁଥିବେ ମୁଁ ଧରିଛି। ଛାଡ଼ନ୍ତୁ, ସେ ପାଖାପାଖି ହେଲେଣି ତ ତା ଘର କଥା ଯାଇ ଦେଖା ହବ। ସେମାନେ ଏବେ ସବୁ ଘରକୁ ପଳେଇ।
ସେ କହୁଛି ଭୁଁ।
ଆଉ ଚାଲୁନି ଗାଡ଼ି। ଗାଡ଼ି ଦେଖିଲା ଆଉ ଚାଲୁନି, ଭୁଁ କଲା ଆଉ ଗାଡ଼ି ଚାଲୁନି। ଚାଲନ୍ତୁ, ମାନେ ଏବେ ଘରକୁ ପଳେଇ, ମୁଁ ଏବେ ଘରକୁ ଯାଉଛି। ତ ଚାଲନ୍ତୁ ଘରକୁ ଯିବା। ଚାଲିଛି ଧାଇଁ ଘର ପହଞ୍ଚିଗଲି। ଏ ମାଛ ଲଗା ହବ। ଚା ନେଇ ଚା। ହଁ, ଆଣିଛି, ଚାଲୁନୁ ଦେଖିବୁ। କାହାକୁ ମାଛର ଦାନା ପକଉନୁ ମାଛର। ହୁଁ, ବଡ଼ ହେଇଗଲାଣି ନା? ହଗୁଛନ୍ତି କେଇଠି? ଏ ପୁଛା ହବ, ଧୁଆ ହବ ଆଉଥରେ। ହଁ, ହଉ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲଭ୍ you all, Jay Jagannath.